ବିରୋଧୀ ଦଳ ଯେଉଁ ଦାବି ରଖୁଛନ୍ତି, ସେ ଦାବିର କୌଣସି ମୂଲ୍ୟ ନାହିଁ। ବାରମ୍ବାର ଯେଉଁ କୋଟି କୋଟି ଟଙ୍କାରେ ଲୋକଙ୍କର ଟିକସରେ ଯେଉଁ ବିଧାନସଭା ଚାଲୁଛି, ଲୋକଙ୍କର ସମସ୍ୟାକୁ ଆମେ ଉପସ୍ଥାପନ କରିବା ପାଇଁ ଯେଉଁ ସମୟ ମିଳୁଛି, ସେଇ ସମୟକୁ ବାଧିତ କରିକି ଯେଉଁ ବିରୋଧୀ ଦଳ ଚାଷୀମାନଙ୍କ ନାଁରେ ନାଁ ନେଇକି ଚାଷୀମାନଙ୍କର କାନ୍ଧରେ ବନ୍ଧୁକ ରଖିକି ଯେଉଁ ଫୁଟାଇବାକୁ ଚେଷ୍ଟା କରୁଛି, ଯଦ୍ୱାରା ସିଏ ଜନସାଧାରଣଙ୍କର ସେବାରେ କାମ ତ କରୁନାହିଁ, ଜନସାଧାରଣଙ୍କର ସ୍ୱାର୍ଥକୁ ଏଠି ବଳି ଦିଆଯାଉଛି। କାହିଁକିନା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ, ଯାହାର ମାନେ ଲୋକଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ ଗୋଟିଏ ଘଣ୍ଟା ଆମକୁ ମିଳିଥାଏ। ସୋ ସେଇ ଏକ ଘଣ୍ଟା କାର୍ଯ୍ୟକ୍ରମକୁ ଜାଣି ଶୁଣିକି ନିଜର ପଲିଟିକାଲ ମାଇଲେଜ ନେବା ପାଇଁ, ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏ ଗୋଟେ ଅପଚେଷ୍ଟା କରାଯାଉଛି ବିରୋଧୀମାନଙ୍କ ଦ୍ୱାରା, ଯାହା ଗଣତନ୍ତ୍ରରେ ଶୋଭନୀୟ ନୁହେଁ। ମୁଁ ଏହାର ଘୋର ନିନ୍ଦା କରୁଛି। ମୁଁ ପୁନର୍ବାର ଏହି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ ରଖୁଛି ବିରୋଧୀଙ୍କୁ, ସେମାନେ ଗୃହକୁ ଆସନ୍ତୁ, ଗୃହରେ ନିଜର କଥା ରଖନ୍ତୁ, ତାର ମୁଲତବୀ ପ୍ରସ୍ତାବ ଆଣନ୍ତୁ। ଜିରୋ ଆୱାର ରହୁଛି, ସବୁ କଥା ରହୁଛି, ଆପଣମାନେ ଆସିକି ଆଲୋଚନା କରନ୍ତୁ ସିଧାସଳଖ। ସରକାର ପ୍ରସ୍ତୁତ ହେଇକି ଅଛନ୍ତି ଆପଣଙ୍କର ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ତେଣୁ ଏଇଭଳିଆ ଯେଉଁ ଡ୍ରାମାବାଜି ଚାଲିଛି ବିରୋଧୀଙ୍କ ଦ୍ୱାରା, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହେଁ। ନାଇଁ, କେଉଁଠି ପ୍ରୋଟେଷ୍ଟ କେହି କରୁନାହାନ୍ତି। କାହିଁକିନା ବିଗତ ଦିନରେ, ବିଗତ ବର୍ଷରେ, ଆଜିର ଦିନରେ ଯାହା ଧାନ କିଣାଯାଇଥିଲା, ଆଜି ମଧ୍ୟ ଦିନରେ ହିସାବ କଲେ ତାଠାରୁ ଆହୁରି ଅଧିକ ଧାନ କିଣାଯାଇଛି। ହଁ, କିଛି ଦିନ ବିଳମ୍ବ, 2-4 ଦିନ 5 ଦିନ ବିଳମ୍ବ ହେଇଛି, କିନ୍ତୁ ଆହୁରି ପ୍ରକ୍ରିୟା ଚାଲିଛି, ଆହୁରି ଧାନ କିଣାଯାଉଛି, ସିଷ୍ଟମ ସରିନାହିଁ। ତେଣୁ ଏଠି ଯେଉଁ ବିରୋଧୀ ଯେଉଁ କହୁଛନ୍ତି, ତାହାର କୌଣସି ମୂଲ୍ୟ ନାହିଁ। ଆଉ ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁବେଳେ ଚାଷୀମାନଙ୍କୁ ଆଗରେ ରଖିକି ତାର ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା କି ନୂଆ ସରକାର ଆସିଲା ପରେ ତାକୁ ବୋନସ୍ ଦେଇକି 3100 ଟଙ୍କା ଦେଉଛନ୍ତି। ଗତ ସରକାରରେ ତ 100 ଟଙ୍କା ବୋନସ୍ କରିକି ସରକାର ପଳେଇଲା, କିନ୍ତୁ ସେ 100 ଟଙ୍କା ମଧ୍ୟ ବୋନସ୍ ଆଜି ପର୍ଯ୍ୟନ୍ତ ଦେଇପାରିନଥିଲେ। ତେଣୁ ଚାଷୀ ସବୁଙ୍କର ସ୍ୱାର୍ଥକୁ ଦେଖିକି ହିଁ ଏଇ ମୋହନ ମାଝୀ ସରକାର ସବୁବେଳେ ଦୃଷ୍ଟି ନିଅନ୍ତି। କାହିଁକିନା ମୋହନ ମାଝୀ ସରକାର ହେଉଛନ୍ତି ଲୋକଙ୍କର ସରକାର। ଲୋକଙ୍କ ପାଖକୁ ଯାଇକି ଲୋକଙ୍କର ସମସ୍ୟା ସିଧାସଳଖ ଶୁଣିକି ତାକୁ ସମାଧାନ କରିବା ପାଇଁ ଏଇ ସରକାର ଚେଷ୍ଟା କରୁଛି। ତେଣୁ ବିରୋଧୀ ଯେଉଁ କଥା ଉଠାଉଛନ୍ତି, ସେଇ କଥାରେ କିଛି ମୂଲ୍ୟ ହିଁ ନାହିଁ। କେମିତି ଦେଉନାହିଁ? କାହିଁ ସେମାନେ ଖାତା ଚେକ୍ କରୁନାହାନ୍ତି ଦେଇଛୁ ନା ନାହିଁ? ଦେଖିଲେ ଜାଣିବେ, ସେମାନେ ତ କହିବେ, ବିରୋଧୀ ତାଙ୍କ କଥା କହିବେ। ତେଣୁ ସବୁବେଳେ ମୋହନ ମାଝୀ ସରକାର ଯାହା କହିଛି, ଯାହା ଜବାବ ଦେଇଛି, କଥା ଦେଇକି କଥା ରଖିବା ସରକାର ହେଉଛି ମୋହନ ମାଝୀ ସରକାର।